ନିଶ୍ଚିତ ଭାବରେ ଆମେ ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କର ଅନୁଭୂତି ନିଶ୍ଚିତ ଭାବରେ ରଖିବା। ଆପଣ କୋଉଠୁ ଆସିଥିଲେ?
ଜଗତସିଂହପୁର ଜିଲ୍ଲାରୁ।
ନା କ'ଣ ଆପଣଙ୍କର?
ସରୋଜିନୀ ସାହୁ।
ଆଜି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ କାହିଁକି ଆସିଲେ ଶ୍ରୀକ୍ଷେତ୍ରକୁ?
ଭଗବାନ ଆସିଲେ।
ଇଚ୍ଛା ହେଲା ଆପଣଙ୍କର?
ଆଜ୍ଞା।
ଆପଣଙ୍କ ନାଁ?
ଶିଳ୍ପା ସାହୁ।
କୋଉଠୁ ଆସିଛନ୍ତି?
ଜଗତସିଂହପୁର।
ଆଜି ଶ୍ରୀକ୍ଷେତ୍ରକୁ ଯେତେବେଳେ ଆସିବାକୁ ଇଚ୍ଛା ହେଲା, କାହିଁକି ଏମିତି ପାରିବାରିକ ସହିତ ଆସିଲେ?
ଠାକୁରଙ୍କର ଡୋରି ଲାଗିଥିଲା ସେଥିପାଇଁ।
ଠାକୁରଙ୍କର ଡୋରି ଜଗନ୍ନାଥଙ୍କର ପ୍ରତ୍ୟେକ ଭକ୍ତଙ୍କୁ ଲାଗିଥାଏ?
ହଁ।
ଆପଣ ପ୍ରଥମ ଆସିଛନ୍ତି ନା ଆଗରୁ ଆସିଥିଲେ?
ନାଇଁ, ଆଗରୁ ଆସିଥିଲି।
ଜଗନ୍ନାଥଙ୍କୁ ଦର୍ଶନ କଲେ କ'ଣ ଅନୁଭବ କରନ୍ତି?
ବହୁତ ଭଲ।
ଦେଖୁଛନ୍ତି, ସେଇ ଭାବନା ଭିତରେ ରହିଛନ୍ତି। ଆପଣଙ୍କ ନାଁ ଟିକେ?
ସୁଶାନ୍ତ ସାହୁ।
କୋଉଠୁ ଆସିଛନ୍ତି?
ପାରାଦୀପ।
ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯୋଉ ମନ ଆପଣଙ୍କର?
4 ଦିନ ହେଲା ଆମେ ଭାବିଥିଲୁ ଗାଡ଼ି କରିବୁ ଆସିବୁ, ଗାଡ଼ି କରି ଆସିବୁ। ଗାଡ଼ି ବହୁତ ମହଙ୍ଗା କହିଲା, ଆମେ ଟ୍ରେନ୍ ଆସିଲୁ। ଟ୍ରେନ୍ କରି ଆସି ଆମ ପୁରା ପରିବାର ଆମେ ଆସିଛୁ।
ସପରିବାର ମହାପ୍ରଭୁଙ୍କର ଦର୍ଶନ କରିବେ?
14 ଜଣ, 14 ଜଣ ଆସିଛୁ।
ଆଜି ଦର୍ଶନ କଲେ ମହାପ୍ରଭୁଙ୍କୁ, ଆପଣ ନିଶ୍ଚିତ କିଛି କହିବା ପାଇଁ ଆସିଛନ୍ତି, ମାନସିକ କରିଛନ୍ତି?
ଆମେ କହିବୁ ଯେ ସମସ୍ତେ ଖୁସିରେ ରୁହନ୍ତୁ, ଆମେ ବି ଖୁସିରେ ରହୁଛୁ, ଜଗତ ଖୁସିରେ ରହୁ, ବାସ୍ ଏଇ ଗୋଟେ ଆମର କାମନା, ଆଉ କିଛି ନାହିଁ।
ସର୍ବେ ଭବନ୍ତୁ ସୁଖିନ।
ସର୍ବେ ଭବନ୍ତୁ ସୁଖୀ।
ଯେତେବେଳେ ଆସିଛନ୍ତି, ଧାଡ଼ିରେ ଠିଆ ହେଇଛନ୍ତି, ବର୍ତ୍ତମାନ ବନ୍ଦ ରହିଛି କବାଟ, ମହାପ୍ରଭୁ ଉଠିନା।
3ଟା ଠାରୁ ବସିଥିଲେ, 3ଟା ଠାରୁ ବସିଛୁ ଆସିଠି, ଗାଧେଇ ପାଧେଇ 3ଟା ଠାରୁ ବସିଛୁ କି କେତେବେଳେ ଗେଟ୍ ଖୋଲିବେ, ଆମେ ଯିବୁ ଠାକୁରଙ୍କ ଦର୍ଶନ କରିକି ଫେରେ ବେଢ଼ା ବୁଲିବୁ।
ଏଇ ଯୋଉ ଦର୍ଶନ ପରେ ବେଢ଼ା ବୁଲିବା, ଏ ବେଢ଼ା କାହିଁକି ବୁଲନ୍ତି ଆପଣ?
ବେଢ଼ା ମନୋକାମନା ପୂରଣ କରିବା ପାଇଁ ବେଢ଼ା ବୁଲନ୍ତି। ଠାକୁରଙ୍କ ବେଢ଼ା ଟିକେ ବୁଲିଲେ ଭଗବାନ ଖୁସି ରହିବେ, ଆମେ ବି ମନରେ ଖୁସି ରହିବ କି ଆମେ ଠାକୁରଙ୍କ ବେଢ଼ାଟା ବୁଲିକି ଆସିଲୁ।
ପ୍ରଥମ ଆସିଛନ୍ତି ପୁରୀ ନା ଆଗରୁ ଆସିଥିଲେ ଆପଣ?
ମୁଁ ଆସିଥିଲି, 10-15 ବର୍ଷ ତଳେ ଆସିଥିଲି, ତାପରେ ଦ୍ୱିତୀୟ।
ପୁରୀ ଆସିବା ପାଇଁ ଏତେ ଆଗ୍ରହ କାହିଁକି ମନ ଭିତରେ ଆସେ?
ଆଗ୍ରହ, କାଳିଆ ଯେପର୍ଯ୍ୟନ୍ତ ତାର ଇଚ୍ଛା ନଥିବ ସେ ପର୍ଯ୍ୟନ୍ତ ତୁମେ ଆସିପାରିବନି। ତାର ଡୋରି ଯେପର୍ଯ୍ୟନ୍ତ ଲାଗିନଥିବ ସେ ଆସିବ, ତାର ଡୋରି ଲାଗିଲେ ଆପେ ଆପେ ଟାଣି ଆଣିବ ତୁମକୁ। ଦେଖୁନ, ଆମେ ସମସ୍ତେ ପରିବାର ଆସିଛୁ ଆମର, କିନ୍ତୁ ବହୁତ ଦିନ ଇଚ୍ଛା ଥିଲା ଆସିବୁ ଆସିବୁ, ଆସିପାରୁନଥିଲୁ। ତାର ଡୋରି ଲାଗିଲା, ଆମେ ଆସିଲୁ ସମସ୍ତେ।
ଆସିକି ବର୍ତ୍ତମାନ ସନ୍ଧ୍ୟାବେଳେ ଆସିଥାନ୍ତେ, ମଧ୍ୟାହ୍ନରେ ଆସିଥାନ୍ତେ, ଏଇ ବ୍ରହ୍ମ ମୁହୂର୍ତ୍ତରେ ଆସିବା ପାଇଁ କେମିତି ଇଚ୍ଛା ହେଲା?
ଆମେ କାଲି 12ଟାରେ ପହଞ୍ଚିଲୁ, ରାତି 12ଟାରେ। ରାତି 12ଟାରେ ପହଞ୍ଚିଲୁ। ଆମେ କହିଲୁ ଠାକୁରଙ୍କୁ ଦର୍ଶନ କରିବୁ ସକାଳୁ ସକାଳୁ, ସକାଳୁ ସକାଳୁ ଦର୍ଶନ କଲେ ଭଲ ଶୁଭ କାମଟା ହେବ।
ସକାଳ ଦର୍ଶନ ନିଶ୍ଚିତ ଭାବରେ ଶୁଭଙ୍କର ହୋଇଥାଏ। ଯାହା ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣଙ୍କ ନାଁ କ'ଣ?
ପୁଷ୍ପାଞ୍ଜଳି ରଣସିଂହ।
କୋଉଠୁ ଆସିଛନ୍ତି ଆପଣ?
ଅନୁଗୁଳରୁ ଆସିଛି।
ଅନୁଗୁଳରୁ। ଆଜି କେମିତି ମହାପ୍ରଭୁଙ୍କର ଦର୍ଶନ?
ବହୁତ ଦିନରୁ ମାନେ ଆସିବୁ ଆସିବୁ ଆସିପାରୁନଥିଲୁ, 10 ବର୍ଷ ତଳେ ଆସିଥିଲୁ। ଆଉ କେମିତି ମାନେ ତାଙ୍କର ଡୋରି ଲାଗିବ ବୋଲିକି ଆମେ ବି ଏତେ ଭାବି ପାରିଲୁନୁ କେମିତି ଆସିବୁ ବୋଲି। ତାଙ୍କର ଇଚ୍ଛା ଏତେ ହେଲା ଯେ ଆଉ ଆସିକି ପହଞ୍ଚିକିରି ତାପରେ ଇଏ କରୁଛୁ। ମଙ୍ଗଳା ଆଳତୀ ଟିକେ ଦେଖିବା ପାଇଁ ରାତି 2ଟାରୁ ମୁଁ ଶୋଇନି, 2ଟାରୁ ଦେଖିବା ପାଇଁକି ଆସିକି ଏଠି 3ଟାରୁ ଏଠି ଆସିକି ଲାଇନରେ ଠିଆ ହେଇଛୁ।
ମଙ୍ଗଳା ଆଳତୀ ଦର୍ଶନର ଅଭିଳାଷ ରହିଛି କାହିଁକି?
ମୁଁ ସବୁବେଳେ ଏଇ ଚ୍ୟାନେଲ ଦେଖୁଛି, ତାପରେ ସମସ୍ତେ ଆପଣ ଯେଉଁ ଇଏ କରୁଛନ୍ତି 5ଟା ବେଳେ ଆମର ଚ୍ୟାନେଲରେ ଦେଖାଯାଉଛି। ମୁଁ ଏବେ ବି କହୁଛି କାହିଁ ଜୟ ଜଗନ୍ନାଥ ଚ୍ୟାନେଲ ଆସୁନାହାନ୍ତି, ଆମେ ଟିକେ ତାଙ୍କ ଆଗରେ ଟିକେ ଠିଆ ହେଇକି ଆମର ଟିକେ ଫଟୋ ଇଏ କରନ୍ତୁ, ସବୁ ଆମର ଟିକେ ଇଏ ହବ। ଆଉ ସବୁ ଆମ ପରିବାର ଆସିଛୁ, ଖାଲି ମୋ ପୁଅ ଆସିପାରୁନି ତାର ପରୀକ୍ଷା ଯୋଗୁଁ, ନହେଲେ ସବୁ ବହୁତ।
ସପରିବାର ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେଉଁ ଆଜି ଇଚ୍ଛା ରଖିଛନ୍ତି, ମହାପ୍ରଭୁଙ୍କର ଦର୍ଶନ ନିଶ୍ଚିତ କରିବେ ବୋଲି ମନ ଭିତରେ ବିଶ୍ୱାସ ରହିଛି?
ହଁ, ବହୁତ ବିଶ୍ୱାସ ରହୁଛି। ବିଶ୍ୱାସ ମାନେ ବୋଉ ଆସିବ ଆସିବ ବୋଲି ବି ଆମର ବହୁତ ଇଏ କଲା। ମୁଁ ତାକୁ ଡକେଇକି ଆଣିଲି, ମୁଁ କହିଲି ତୁ ଆସେ ଦେଖିବୁ। ଆଉ କାଳିଆର ଏତେ ମାନେ କାଲି ବି ଦ୍ୱିପହରେ ଦେଖିଛୁ, ସନ୍ଧ୍ୟାବେଳେ ବି ଦେଖିଲୁ, ଆଉ ଭଲସେ ପୁରା କାଳିଆର ଡୋରି ଏମିତି ଲାଗିଛି ଯେ କାଳିଆକୁ ପୁରା ଭଲ ଭାବରେ ପୁରା ଦେଖିପାରୁଛୁ। ଆଉ ମାନେ ଏତେ ବହୁତ ଦିନ
କାଳିଆକୁ ଭଲ ରୂପେ ଦର୍ଶନ କରିବେ।
ହଁ, ବହୁତ କେମିତି ଭବନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। କେତେ ଏତେ ବଡ଼ ମାନେ କୋଭିଡ଼ରେ ଲୋକ କେତେ ହଇରାଣ, କେତେ ଅସୁବିଧାରେ, ବହୁ ଆମକୁ ବି ବହୁତ ଭଲରେ ରଖିଛନ୍ତି, ବହୁତ ଭଲରେ ବି ଇଏ କରିଛୁ।
ଆପଣଙ୍କ ନାଁ ମା କ'ଣ?
ପବିତ୍ର ରଣସିଂହ।
କୋଉଠୁ ଆସିଛନ୍ତି?
କାଳିଆ ସାଆନ୍ତ ନୀଳତଳୁ ଚକା ଡୋଳା, ମହାଦଧି କୂଳେ ବଟବୃକ୍ଷ ମୂଳେ ଲଗାଇଛ ଯେଉଁ ଲୀଳା।
ଜୟ ଜଗନ୍ନାଥ। ସେ ଲୀଳା ମହିମା ହେବେ ଅଗୋଚର, କାହୁଁ ଜାଣିବେ ମାନବ। ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି, କିଞ୍ଚିତରେ ବ୍ରହ୍ମା ଆସିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କରି କରାଉଛ, ମାରୁଛ ତାରୁଛ, ସର୍ବେ ଘଟ ଅଛ ପୁରୀ। ନିରକ୍ଷ ଜନଙ୍କୁ ଉଦ୍ଧାରିବା ପାଇଁ ନାମ ନୀଳନ୍ଦ୍ରୀ ବିହାରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାହାକୁ ଦଉଛ ସରପୁରୀ କ୍ଷୀରି, କାହାକୁ ଦଉଛ କେମରୁଛି ଝୁରି ଝୁରି, କାହାକୁ ଦଉଛ ରାଜରାଜେଶ୍ୱରୀ, କେମରୁଛି ଝୁରି ଝୁରି, କାହାକୁ ଦଉଛ ସରପୁରୀ ଖୁରି, କେମାଗୁଛି ଭିକ୍ଷା କରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଜଗନ୍ନାଥଙ୍କର ଏଇ ଯୋଉ ଗୀତ ନିଶ୍ଚିତ ଗାଆନ୍ତି, ଖୁସି ହୁଅନ୍ତି?
ସବୁଦିନ ଜୟ ଜଗନ୍ନାଥ। କାଳିଆ
ଆପଣ ଯେତେବେଳେ ଜଗନ୍ନାଥଙ୍କର ଗୀତ ଗାଇବା ପାଇଁ କି ଇଚ୍ଛା ପ୍ରକାଶ କରନ୍ତି, ସେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି?
କରିପାରେ ନାହିଁ, ସେଇ ସକାଶେ ଆସିଲେ ଜଗନ୍ନାଥଙ୍କ ପାଖକୁ। ଆଉ ହେ କାଳିଆ।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଦର୍ଶନ କରନ୍ତୁ ଆପଣ। ଆପଣ କୋଉଠୁ ଆସିଥିଲେ?
लखनऊ, लखनऊ जगन्नाथ दादा।
ଆପଣଙ୍କ ନାଁ?
जगन्नाथ, जगन्नाथ।
ଜଗନ୍ନାଥଙ୍କର ଦର୍ଶନ କେମିତି ଆଜି ଇଚ୍ଛା ଅଛି ଆପଣଙ୍କର କରିବା?
इच्छा हो रही तभी तो आए, इच्छा हुई तभी तो आए। राधे राधे। और हम नहीं ज़्यादा बोल पाते।
आप हिंदी है?
हाँ हाँ।
बोलिए, क्या नाम है आपका?
रितु वर्मा।
कैसे अनुभव कर रहे हैं आप आज ये मुहूर्त में?
अच्छा लग रहा है, तभी तो आए, 2-3 बार आ चुके बस।
जगन्नाथ जी का पहली बार दर्शन है आपका?
दूसरी बार।
पहली बार का जगन्नाथ जी को क्या मांगा है, ये सब कुछ दे रहे हैं ठाकुर।
वही उन्हीं का सब कुछ है, सब कुछ वही देते हैं और क्या, और किसकी हिम्मत नहीं किसी को देने की, सब कुछ वही देते हैं।
दर्शन में एक अनुभव आ रहे हैं जगन्नाथ जी का, आपका कैसे दर्शन में बाद?
हमें बहुत अच्छा लगा।
ବହୁତ ବହୁତ ଶୁକ୍ରିୟା। ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର ଯେତେବେଳେ ଭକ୍ତମାନେ ଉପସ୍ଥିତ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ?
लखनऊ यूपी से है।
ये पूछा है, क्या नाम है आपका?
आरपी सिंह।
कैसे अभी तो ब्रह्म मुहूर्त में मन में जगन्नाथ जी का दर्शन में है, कैसे लग रहे हैं अभी?
नहीं, एक तो सबसे बड़ी मेरे विचार से यहाँ एक सुविधा नहीं है कि टाइमिंग का बोर्ड कहीं नहीं लगा है।
प्रभु जी का टाइमिंग में प्रभु जी का वो सोने हैं, अभी सोते हैं, द्वारा फिटेगा।
नहीं, कम से कम ये तो टाइमिंग होनी चाहिए कि इतने से इतने बजे तक मंदिर खुलेगा, इतने से इतने बजे तक बंद होगा। ये कहीं बोर्ड नहीं है।
हाँ, ठीक ठीक है।
जनता इसके लिए परेशान है, कभी कोई 2 बजे आती है, कभी।
हाँ, ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର ଯେତେବେଳେ ଭକ୍ତମାନେ ଆସିଛନ୍ତି। ଆପଣଙ୍କ ନାଁ କ'ଣ ଟିକେ କହିବେ?
क्या नाम बताऊं? नाम बताऊं?
क्या नाम है आपका?
मेरा नाम कमलेश। कमलेश।
कहाँ से आए हैं आप?
दिल्ली से।
दिल्ली से। दिल्ली तक का पुरी श्री क्षेत्र धाम, कैसे अनुभव हुआ है आपका?
बहुत अच्छा अनुभव हो रहा है, बहुत अच्छा लग रहा। काफ़ी दिनों से इच्छा थी, लेकिन प्रभु ने मेरी सुन ली।
प्रभु जी का दर्शन अभी आज मिलेगा,
हाँ, तो रात को भी हमने किए थे दर्शन, सुबह भी आई हूँ।
दर्शन करेंगे आज?
हाँ, कर गए थे मैं। हाँ।
क्या बताएंगे प्रभु जी?
हाँ?
क्या बताएंगे, मांगेंगे कुछ?
वो उनकी इच्छा देंगे, हमें मांग लिया, मन है मेरा, बता नहीं सकती हूँ।
ଭାଇ, ଆପଣଙ୍କ ନାଁ କ'ଣ?
ଅରବିନ୍ଦ ଖୁଣ୍ଟିଆ।
କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱର।
ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ବ୍ରାହ୍ମ ମୁହୂର୍ତ୍ତରେ କେମିତି ଚିନ୍ତା କଲେ, କାହିଁକି ଚିନ୍ତା କଲେ?
ସକାଳୁ ସକାଳୁ ଆମେ ଦର୍ଶନ କରିବାକୁ ଚିନ୍ତା କଲୁ, କାରଣ ସବୁଦିନ ଦିନ ପରେ ଦ୍ୱିପହରେ ଆସୁଥିଲୁ, କିନ୍ତୁ ଆଜି ରାତିରୁ ଭୋରୁ ଭୋରୁ ଉଠିକି ଆସିବାକୁ, ମାନେ ମଙ୍ଗଳ ଆଳତୀ ଦେଖିବାକୁ ଇଚ୍ଛା ହେଇଥିଲା, ଆସିଥିଲୁ ଆମେ।
ମଙ୍ଗଳ ଆଳତୀର ଦର୍ଶନର ପୁଣ୍ୟତା ପ୍ରାପ୍ତି କେମିତି ଅନୁଭବ ଜାଣିଲେ କେମିତି?
ବହୁତ ଅନୁଭୂତି, ବହୁତ ଆଗରୁ ଶୁଣିଥିଲି, କିନ୍ତୁ ଭାଗ୍ୟରେ ସେ ସୁଯୋଗ ନଥିଲା। ଆଜି ସେ ସୁଯୋଗ ଆସିଛି, ଆମେ ନେବା ପାଇଁ ଠାକୁରଙ୍କ ପାଖକୁ ଆମେ ଆସିଛୁ। କାଫି ସମୟ ହବ, ଆମେ ରାତି 3ଟାରୁ ଆମେ ଆସିକି ଅପେକ୍ଷା କରିଛୁ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ।
ଅପେକ୍ଷାର ଗୋଟେ ଧାଡ଼ିରେ ଠିଆ ହେଇଛନ୍ତି, ଅପେକ୍ଷାର ଗୋଟେ ଅନୁଭବ ମଧ୍ୟ ଆସିଥାଏ, କେମିତି କରୁଛନ୍ତି?
ସେ ଅନୁଭବ ବହୁତ ଭଲ ଥାଏ। କେବେ କାହିଁ ଆମେ ବହୁତ ରାତି 3ଟା ବେଳୁ ଆସିକି ଆମେ ଲାଇନ୍ ଦେଇ ଛିଡ଼ା ହେଇଛୁ। ନିଶ୍ଚିତ ଆମେ ଭଗବାନଙ୍କ ଦର୍ଶନ ପାଇବୁ ଏବଂ ଖୁସିରେ ଦର୍ଶନ କରିକି ଯିବୁ ଭଗବାନଙ୍କର।
ନିଶ୍ଚିତ ଦୃଢ଼ ବିଶ୍ୱାସ ସହିତ କହୁଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇବେ। ବିଶ୍ୱାସ କେବେଠୁ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଆସିଲା?
ଛୁଆବେଳୁ ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି, କିନ୍ତୁ ବାର ବାର ଆମେ ଦର୍ଶନ ଦିନ ବେଳେ କରିଛୁ। ମଙ୍ଗଳ ଆଳତୀ ମୋ ଜୀବନର ପ୍ରଥମ ଦର୍ଶନ ଆଜି ଅଛି। ଭଗବାନଙ୍କ ଜାଣିନି ଭଗବାନ କ'ଣ ଦର୍ଶନ ଦେବେ ନାହିଁ, କିନ୍ତୁ ମୁଁ ଆଜି ବହୁତ ଉତ୍ସୁକ ସହିତ ଅଛି, ମୁଁ ଦର୍ଶନ କରିବି ଭଗବାନଙ୍କର।
ଅନେକ ବାର ଦର୍ଶନ କରିଛନ୍ତି ସତ, କିନ୍ତୁ ମଙ୍ଗଳ ଆଳତୀର ଦର୍ଶନ ପ୍ରଥମ ଆପଣଙ୍କର ହେବ।
ଉତ୍କଣ୍ଠା ଆବେଗ ରହିଛି। ମହାପ୍ରଭୁଙ୍କର ଦର୍ଶନ ନିଶ୍ଚିତ କରନ୍ତୁ ଏବଂ ମଙ୍ଗଳ ଆଳତୀର ଦର୍ଶନ ପ୍ରାପ୍ତି ଆପଣ ହୁଅନ୍ତୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା। ଆପଣ ଦେଖୁଛନ୍ତି ଭକ୍ତମାନେ ଠିଆ ହୋଇଛନ୍ତି। ଆଜ୍ଞା, ଆପଣଙ୍କର ନାଁ କ'ଣ?
ଜଗନ୍ନାଥ ଜେନା।
କେଉଁଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱରରୁ। ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକି ଏ ବ୍ରାହ୍ମ ମୁହୂର୍ତ୍ତରେ କେମିତି ଇଚ୍ଛା ଆପଣଙ୍କର କଲେ?
ଇଚ୍ଛା କଲି ମାନେ ମୋ ଘର ଠିକ୍ ଅଛି ଜଳେଶ୍ୱର। ଆସିଥିଲି କାଲି ଦର୍ଶନ କରିବା ପାଇଁ। କାଲି ତ ଠାକୁର ଦେଖି ଯାଇଥିଲି, ଆଜି ସକାଳ ମଙ୍ଗଳ ଆଳତୀ ଦେଖିବା ପାଇଁକି ମନେ ଖୁବ୍ ଉତ୍ସୁକ ହେଲା। ସେଥିପାଇଁ ଭୋରୁ ଉଠିକି ଠାକୁରଙ୍କ ନାମ ଧରିକି ଚାଲି ଆସିଲି ଦେଖିବା ପାଇଁ।
ମଙ୍ଗଳ ଆଳତୀର ଦର୍ଶନ କାହିଁକି ଚିନ୍ତା କଲେ ଟିକେ ଦେଖିବା ଆଳତୀକୁ?
ମଙ୍ଗଳ ଆଳତୀ ଦେଖିବାକୁ ଖୁବ୍ ଖୁସି ଲାଗେ ଠାକୁରଙ୍କ, ସେଇଟା ଦେଖିବାକୁ ଖୁବ୍ ସମସ୍ତଙ୍କର ଆଗ୍ରହ ରୁହେ ସେଇଟା। ଏମିତି ଦିନରେ ଆସିଲେ ଠାକୁର ସମସ୍ତେ ଦର୍ଶନ କରନ୍ତି, କିନ୍ତୁ ମଙ୍ଗଳ ଆଳତୀ ସମସ୍ତେ ଦେଖିପାରନ୍ତି ନାହିଁ। ସେଥିପାଇଁ ମନରେ ଖୁବ୍ ଆଗ୍ରହ ହେଲା ଦେଖିବା ପାଇଁ। ଆଉ କ'ଣ, ମଙ୍ଗଳ ଆଳତୀରେ ଦେଖିବାକୁ ଖୁବ୍ ଭଲ ଲାଗେ ଏବଂ ଠାକୁର ସେଇଟା ସବୁ ଭଲ ଭାବେ ଦେଖାଯାଏ, ଦର୍ଶନ କରିହୁଏ। ମଣିଷ ଭଗବାନଙ୍କ ପାଖରେ ଯେମିତି ସବୁ ଗୁହାରି କରିବା ପାଇଁ, ସେଥିପାଇଁ ଆମେ ଆସିଛୁ ଯେ ମଙ୍ଗଳ ଆଳତୀ ଦେଖି ସବୁ ଭଗବାନ ପାଖରେ ଗୁହାରି କରିବା, ଆମ ଜୀବନରେ ସୁଖ ଦୁଃଖ ସବୁ ତାଙ୍କରି ପାଦ ତଳେ ଦେଇଯିବୁ, ସେଥିପାଇଁ ଆସିଛୁ।
ଗୁହାରି କଲେ ଭଗବାନ ଶୁଣିଥାନ୍ତି?
ହଁ, ଶୁଣନ୍ତି, ଏଟା ଆମର ବିଶ୍ୱାସ ଅଛି, ଭଗବାନ ନିଶ୍ଚୟ ଶୁଣନ୍ତି ମଣିଷ ଗୁହାରି। ଏବଂ ଯଦି ଠିକ୍ ମଣିଷ ପ୍ରକୃତ ମନ ଇଚ୍ଛାରେ ଭଗବାନ ପାଖରେ, ଠାକୁର ପାଖରେ ଯଦି ପ୍ରାର୍ଥନା କରନ୍ତି, ତାହେଲେ ସେ ନିଶ୍ଚୟ ଶୁଣିବେ ଏବଂ ଶୁଣିଛନ୍ତି ମଧ୍ୟ।
ଶୁଣିଛନ୍ତି ମଧ୍ୟ ନାଇଁ?
ଏଟା ବି ଆମେ ଶରୀର ଅଙ୍ଗରେ ଭିଡ଼ିଛେ ଯେ ଆମେ ଏଇ ଗୁହାରି କରିଛେ, ଠାକୁର ଆମର ଏଇ ଗୁହାରି ଶୁଣିଛନ୍ତି। ତେଣୁ ଆଉ ଗୋଟେ ମନ ଇଚ୍ଛା ଯେ ଆମେ ଆଉ ଟିକେ ଠାକୁର ଆଉ ଟିକେ ଭଲ ଭାବରେ ଗୁହାରି କରିବା, ଭଲ ଭାବରେ ତାକୁ ନିବେଦନ ଜଣାଇବା, ଏଇ ପାଇଁକି ଆସିବା କଥା।
ଦେଖୁଛନ୍ତି ଭକ୍ତମାନ।